ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ସଜ୍ଜନ, ଏ ବ୍ରହ୍ମାଣ୍ଡ ଅନୁଶାସନରେ ଚାଲିଛି। ଅନୁଶାସନ ନଥିଲେ ବ୍ରହ୍ମାଣ୍ଡ ତିଷ୍ଠିବା ଅତି କଷ୍ଟକର ହୋଇଥାନ୍ତା। ତେଣୁ ଆମେ ହେଉଛେ ବିଶ୍ୱ ବ୍ରହ୍ମାଣ୍ଡର ଏକ ଅଂଶ ବିଶେଷ। ତେଣୁ ଆମେ ମଧ୍ୟ ଅନୁଶାସନ ପ୍ରିୟ ହେବା ଦରକାର। ଯଦି ଅନୁଶାସନକୁ ଆମେ ମାନି ଚଳିବା, ତେବେ ଆମ ଜୀବନ ଗଢ଼ି ହେଇଯିବ, ଆମ ଜୀବନ ପରିବର୍ତ୍ତନ ହେଇଯିବ। ସଜ୍ଜନ, ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କୃତ ହୋଇଛି ଜୀବନକୁ ପରିବର୍ତ୍ତନ କରିବାର ଏକ ପ୍ରକୃଷ୍ଟ ବିଧି। ଆଜି ଆମେ ସେଇ ନିୟମ ବିଷୟରେ ଆଲୋଚନା କରିବା, ଯେଉଁ ନିୟମରେ ଆମେ ଚାଲିଲେ ଆମେ ମୂର୍ଖରୁ ପଣ୍ଡିତ ହୋଇପାରିବା, ଆମର ଦୁଃଖମୟ ଜୀବନକୁ ପରିବର୍ତ୍ତନ କରି ଆମେ ସୁଖମୟ ଜୀବନରେ ପରିଣତ କରିପାରିବା ଏବଂ ଗରିବରୁ ଦୂରେଇ ଆମେ ଧନୀରେ ପରିଣତ ହୋଇପାରିବା। ସଜ୍ଜନ, ଆମକୁ ସେ ଅନୁଶାସନକୁ ମାନିବାକୁ ପଡ଼ିବ। ଆମେ ଆଜି ପ୍ରତିଦିନ 11ଟି କାମ ବିଷୟରେ ଆଲୋଚନା କରିବା, ଯେଉଁ 11ଟି ଅତି ସାଧାରଣ କାର୍ଯ୍ୟ ହୋଇଥିଲେ ମଧ୍ୟ ସେହି କାମ ଗୁଡ଼ିକ ପ୍ରତି ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଆମେ ଜୀବନର ପରିବର୍ତ୍ତନକୁ ଅନୁଭବ କରିପାରିବା। ପ୍ରତ୍ୟେକ ଦିନ 24 ଘଣ୍ଟା, 24 ଘଣ୍ଟାକୁ ଆମେ ତିନି ଭାଗରେ ପରିଣତ କରିଦେବା, ଭାଗକ 8 ଘଣ୍ଟା। ସଜ୍ଜନ, ପ୍ରଥମ 8 ଘଣ୍ଟା ଆମେ କରିବା କଠିନ ପରିଶ୍ରମ। There is no shortcut way to success. Success ହେବା ପାଇଁ କୌଣସି ପ୍ରକାର ସର୍ଟକଟ୍ ବାଟ ନାହିଁ। କଠୋର ପରିଶ୍ରମ, hard work, determination, self reliance and courage, ଏ ଚାରିଟା ଜିନିଷ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ଭିତରେ ପ୍ରଥମ ହେଉଛି କଠିନ ପରିଶ୍ରମ। ନିଷ୍କାମ ଭାବରେ କର୍ମ କରିବା। କର୍ମ ହିଁ ଜୀବନ। ବିନା କର୍ମରେ ଜୀବନ ତିଷ୍ଠିବା ଅସମ୍ଭବ। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ 8 ଘଣ୍ଟା ଆମେ କଠିନ ପରିଶ୍ରମ କରିବା। ଦ୍ୱିତୀୟ 8 ଘଣ୍ଟା ଆମେ ଭଲ ଭାବରେ ଶୋଇବା। ସଜ୍ଜନ, ଶୟନ ବା ନିଦ୍ରା ଆମ ମନକୁ ପ୍ରଫୁଲ୍ଲିତ ରଖେ, ଆମ ଆତ୍ମାକୁ ଆନନ୍ଦ ଦିଏ। ପ୍ରତ୍ୟେକ ଦିନ ନିଦ୍ରା ଆମକୁ ମୃତ୍ୟୁର ଅନୁଭୂତି ଦେଇଥାଏ। ସଜ୍ଜନ, ଆମର ସ୍ଥୂଳ ଶରୀର, ଆମର ସୂକ୍ଷ୍ମ ଶରୀର, ଆମର କାରଣ ଶରୀରକୁ ଭେଦ କରି ରହିଥିବା ଆତ୍ମା ଆମେ ନିଦ୍ରା ଯିବା ଅବସ୍ଥାରେ ଦେହକୁ ପରିତ୍ୟାଗ କରିଥାଏ, ବିଶ୍ୱ ବ୍ରହ୍ମାଣ୍ଡ ସହିତ ନିଜକୁ ଯୋଡ଼ିଥାଏ। ଆତ୍ମାର ପ୍ରବୃତ୍ତି ହେଉଛି ଦେହରେ ରହିବା ଏବଂ ଦେହକୁ ପରିତ୍ୟାଗ କରି ବିଶ୍ୱ ସହିତ ନିଜକୁ ଯୋଡ଼ିଦେବା। ପ୍ରତ୍ୟେକ ଦିନ ରାତିରେ ଆତ୍ମା ଆମ ଦେହରୁ ବାହାରି ବିଶ୍ୱ ବ୍ରହ୍ମାଣ୍ଡରେ ପରିଭ୍ରମଣ କରିଥାଏ। ତେଣୁ ପ୍ରାତଃ କାଳରୁ ଆମେ ଉଠିଲା ବେଳେ ଆମର ମନ ପ୍ରଫୁଲ୍ଲିତ ରୁହେ, ଆମର ଆତ୍ମା ଆନନ୍ଦ ଅନୁଭବ କରେ। ତାର ମୁଖ୍ୟ କାରଣ ହେଉଛି ଶରୀରର ଆତ୍ମା ପ୍ରତ୍ୟେକ ଦିନ ତାର ସହଜାତ ପ୍ରବୃତ୍ତି ବିଶ୍ୱ ସହିତ ନିଜକୁ ଯୋଡ଼ିଥାଏ। ତେଣୁ ନିଦ୍ରା ଆମ ପାଇଁ ଏକାନ୍ତ ଆବଶ୍ୟକ। ପ୍ରତ୍ୟେକ ଦିନ ଆମେ 24 ଘଣ୍ଟାକୁ ତିନି ଭାଗରେ ବିଭକ୍ତ କରିଥିଲେ, ପ୍ରଥମ ଭାଗ 8 ଘଣ୍ଟାଟି ଆମେ କଠିନ ପରିଶ୍ରମ କରିବା, ଦ୍ୱିତୀୟ 8 ଘଣ୍ଟାଟି ଆମେ ନିଦ୍ରା ଯିବା, ଭଲ ନିଦ୍ରା ଯିବା। ତେଣୁ ଏମିତି 16 ଘଣ୍ଟା ଆମେ କଠୋର ପରିଶ୍ରମ ଏବଂ ନିଦ୍ରା ଅବସ୍ଥାରେ ବିତେଇ ସାରିଲା ପରେ ଆଉ ଯେଉଁ 24 ଘଣ୍ଟାରୁ 8 ଘଣ୍ଟା ବଳିଲା, ତାକୁ ଆମେ 9ଟା କାମରେ ଲଗେଇଦେବା। ପ୍ରତ୍ୟେକ ଦିନ ଆମେ ଯେଉଁ 11ଟି କାମ କରିବା, ପ୍ରଥମ କାମ ହେଉଛି କଠୋର ପରିଶ୍ରମ, ଦ୍ୱିତୀୟ କର୍ମ ହେଉଛି ନିଦ୍ରା, ତୃତୀୟ ଫାମିଲି, ନିଜର ପରିବାର ସହିତ କିଛି ସମୟ ଆମେ ବିତେଇବା। ପରିବାରରେ ଆମେ ସୃଷ୍ଟି, ପରିବାରରେ ଆମେ ଲାଳିତ ପାଳିତ ହୋଇଛେ। ପରିବାରରେ ପରସ୍ପର ଭିତରେ ଦୁଃଖ ସୁଖକୁ ଆଦାନ ପ୍ରଦାନ କରିବା ଆମର ପରମ କର୍ତ୍ତବ୍ୟ। ଭାବର ଆଦାନ ପ୍ରଦାନ କରି ପରିବାରର ସମସ୍ତଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରିବା ଗୋଟିଏ ବ୍ୟକ୍ତିର ପରମ କର୍ତ୍ତବ୍ୟ। ତେଣୁ ପରିବାର ସହିତ କିଛି ସମୟ ଆମେ ବିତେଇବା। ଚତୁର୍ଥରେ ସାଙ୍ଗ। ପ୍ରତ୍ୟେକ ଜୀବନରେ ଜଣେ ଜଣେ ସାଙ୍ଗ ରହିବା ଦରକାର। ସିଏ ସାଙ୍ଗ ପୁଣି ସୁସଙ୍ଗୀ ହେଇଥିବା ଦରକାର। ଭଗବାନ ରାମଙ୍କର ସାଙ୍ଗ ଥିଲେ ସୁଗ୍ରୀବ, ପ୍ରଭୁ କୃଷ୍ଣଙ୍କର ସାଙ୍ଗ ଥିଲେ ସୁଦାମା। ପ୍ରତ୍ୟେକ ମଣିଷ ଜୀବନରେ ସାଙ୍ଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସାଙ୍ଗସାଥୀଙ୍କ ଗହଣରେ ଆମେ କିଛି ସମୟ ବିତେଇବା। ଫ୍ୟାମିଲି, ଫ୍ରେଣ୍ଡସ୍ ଆଣ୍ଡ ଫେଥ୍। ପଞ୍ଚମରେ ଫେଥ୍ ଅର୍ଥାତ୍ ବିଶ୍ୱାସ। ଆମର ଯେଉଁ ଲୋକମାନଙ୍କ ସହିତ ବିଶ୍ୱାସ ଅଛି, ଆମେ ଯାହାକୁ ବିଶ୍ୱାସ କରେ, ସେହି ବିଶ୍ୱାସ ଥିବା ଲୋକମାନଙ୍କ ସହିତ ଆମେ ସମୟକୁ ଅତିବାହିତ କରିବା। ସଜ୍ଜନ, ଷଷ୍ଠରେ ହେଲ୍ଥ। ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ନଥିଲେ ଆମେ ଜୀବନରେ କୌଣସି ପ୍ରକାରର ସୁଫଳତା ପାଇବା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟ ପ୍ରତି ଅଯତ୍ନ ହେଇ ହେଇ ଚାଲିଛୁ। ସ୍ୱାସ୍ଥ୍ୟ ପ୍ରତି ଆମର ଯତ୍ନ ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ଆମେ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବା ଦରକାର, ସ୍ୱାସ୍ଥ୍ୟକୁ ଅନୁଶୀଳନ କରିବା ଦରକାର ଏବଂ ସେ ସ୍ୱାସ୍ଥ୍ୟଟି ଆମର କେମିତି ଭଲ ରହିବ, ସେଥିପ୍ରତି ଆମେ ଚେଷ୍ଟା କରିବା ଦରକାର। ସପ୍ତମରେ ହାଇଜିନ୍। ହାଇଜିନ୍ ମାନେ ପରିଷ୍କାର ପରିଚ୍ଛନ୍ନତା। ସଜ୍ଜନ, ଆମର ବାହ୍ୟ ଶୁଚି ସହିତ ଅନ୍ତଃ ଶୁଚିର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ହେଲେ ପରିଷ୍କାର ପରିଚ୍ଛନ୍ନତା, ଆମ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଆମର ଗୋଷ୍ଠୀଗତ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଆମେ ଦୃଷ୍ଟି ଦେବା ଦରକାର। ତତ୍ସହିତ ଆମର ମନକୁ ନିର୍ମଳ ରଖିବା ଦରକାର। ସଜ୍ଜନ, ଅଷ୍ଟମରେ ହବି। ହବି ଅର୍ଥାତ୍ ଯେଉଁ କାର୍ଯ୍ୟ କଲେ ଆମେ ଆନନ୍ଦ ଉପଲବ୍ଧି କରୁଥିବା, ସେହି ଅଭ୍ୟାସଗତ କାର୍ଯ୍ୟକୁ ଆମେ କିଛି ସମୟ କରିବା ଦରକାର, ଯେଉଁଥିରୁ ଆମେ ଆନନ୍ଦ ଅନୁଭବ କରିବା। ସେହି ଆକ୍ଟିଭିଟି, ସେହି କର୍ମକୁ ଆମେ କରିବା ଦରକାର। ନବମରେ ସୋଲ୍। ସୋଲ୍ ଅର୍ଥାତ୍ ଆତ୍ମା। ଆମେ କଠୋର ପରିଶ୍ରମ କରି ଟଙ୍କା ପଇସାକୁ ବାଲାନ୍ସ କରୁଥାଇ, କୋଠା ବାଡ଼ି କରୁଥାଇ, ଧନ ସମ୍ପଦକୁ ଅର୍ଜନ କରୁଥାଇ, କିନ୍ତୁ ଆମେ ଆମ ସୋଲ୍ ପାଇଁ କିଛି କରୁନଥାଇ, ଆମ ଆତ୍ମା ପାଇଁ କିଛି କରୁନଥାଇ। ଆମେ ମରିଗଲା ପରେ ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃଧାରୀ ଜନାଃ ଶ୍ମଶାନେ ଦେହଶ୍ଚିତାୟಂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛତି ଜୀବୟତଃ। ଏଠି ଯେତେ ଆମେ ସବୁ ଅର୍ଜନ କରିଛେ, ସେ ସବୁ ଏଇ ପୃଥିବୀ ପୃଷ୍ଠରେ ରହିଯିବ। କିନ୍ତୁ ଯେତେବେଳେ ଆମର ଆତ୍ମା ଅନ୍ତରୀକ୍ଷ ଯାତ୍ରା କରିବ, ସେତେବେଳେ ଆତ୍ମା ସହିତ ଆମେ କରିଥିବା ଧର୍ମ, ଆତ୍ମା ପାଇଁ କରିଥିବା କାର୍ଯ୍ୟ, ସେଗୁଡ଼ିକ ଆମ ସହିତ ଯିବ। ତେଣୁ ଆତ୍ମା ପାଇଁ ଆମେ କିଛି ସମୟ ଦେବା ଦରକାର, ସେ ମେଡ଼ିଟେସନରେ ହେଉ ବା ଜପ ଇତ୍ୟାଦି କାର୍ଯ୍ୟକ୍ରମରେ ହେଉ। ସଜ୍ଜନ, ଧ୍ୟାନ କଲେ ଆତ୍ମୋନ୍ନତି ହୋଇଥାଏ, ଜପ କଲେ ଆତ୍ମୋନ୍ନତି ହୋଇଥାଏ। ତେଣୁ ଧ୍ୟାନ ଏବଂ ଜପ କରି ଆମେ ଆତ୍ମାକୁ ସଦ୍ଗତି ଦେବା ଦରକାର। ତେଣୁ ଜୀବନର ପ୍ରତ୍ୟେକ ଦିନ ଆମେ ଆତ୍ମା ପାଇଁ କିଛି ସମୟ କାଳାତିପାତ କରିବା ଦରକାର। ଦଶମରେ ସର୍ଭିସ୍। ଆମେ ଜନ୍ମ ହୋଇଛେ କେବଳ ସର୍ଭିସ୍ ପାଇଁ, ସେବା କରିବା ପାଇଁ। Service to mankind is service to God. ମଣିଷର ସେବା ହିଁ ମାଧବର ସେବା। ଆପଣ ତନ୍ନ ତନ୍ନ କରି ଦେଖିବେ, ଏ ପୃଥିବୀ ପୃଷ୍ଠରେ ଯେତେ ବ୍ୟକ୍ତି ଅଛନ୍ତି, ସମସ୍ତେ କେବଳ ସର୍ଭିସ୍ କରୁଛନ୍ତି, ଅର୍ଥାତ୍ ସେବା କରୁଛନ୍ତି। ଦେଖନ୍ତୁ, ଆମ କୃଷକ ଭାଇମାନେ ତାଙ୍କର ବିଲରେ କଠୋର ପରିଶ୍ରମ କରୁଛନ୍ତି, ଧାନ ଉତ୍ପାଦନ କରୁଛନ୍ତି, ଡାଲି ଉତ୍ପାଦନ କରୁଛନ୍ତି, ଯାହାକି ସମାଜର ଲୋକମାନଙ୍କର ଭୋକକୁ ମେଣ୍ଟଉଛି। ତେଣୁ ସିଏ ମଧ୍ୟ ଏକ ସର୍ଭିସ୍। ଆମର ଡାକ୍ତର ଭାଇମାନେ ଡାକ୍ତରଖାନାରେ ରୋଗୀମାନଙ୍କର ସେବା କରୁଛନ୍ତି। କଳକାରଖାନାରେ କାମ କରୁଥିବା ଇଞ୍ଜିନିୟର ଭାଇମାନେ, ସେମାନେ କଳକାରଖାନାକୁ ଚଲେଇ ତା ଦେହରୁ ଉତ୍ପାଦିତ ଦ୍ରବ୍ୟରେ ନିଜର କଣ୍ଟ୍ରିବ୍ୟୁସନ୍ କରି ସମାଜର ସେବା କରୁଛନ୍ତି। ଆମର ଶିକ୍ଷକ ଭାଇମାନେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ଉତ୍ତମ ମଣିଷରେ ପରିଣତ କରୁଛନ୍ତି। ତେଣୁ ଆମେ ଟିକନିକ ଭାବରେ ଦେଖିଲେ ସମସ୍ତେ ସେବା କରୁଛନ୍ତି। ତେଣୁ ସଜ୍ଜନ, ଆମେ ମଧ୍ୟ ସେବାରେ ନିଜକୁ ନିୟୋଜିତ କରିବା। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ନିଜର ଜୀବନର କିଛି ସମୟକୁ ଦେଇ ତାଙ୍କର ସେବା କରି ତାଙ୍କର ଉନ୍ନତିରେ ଆମେ ସାହାଯ୍ୟ କରିବା ଉଚିତ। ସଜ୍ଜନ, 11ରେ ସ୍ମାଇଲ୍। ଆପଣଙ୍କୁ ଯେଉଁ ପୂର୍ବରୁ ମୁଁ 10ଟା ଜିନିଷ କହିଲି, ସେ 10ଟା ଜିନିଷକୁ ପ୍ରତ୍ୟେକ ଦିନ ଯଦି ଆମେ ଅନୁଶାସିତ ହୋଇ କରିବା, ତାହେଲେ ଆମ ଜୀବନରେ ନିଶ୍ଚିତ ସ୍ମାଇଲ୍ କରିପାରିବା। ଆମ ଜୀବନ ହସରେ ଭରି ଉଠିବ। ଜୀବନର ପ୍ରତ୍ୟେକ ଦିନ ଆମେ କିଛି ହସ ଖୁସିରେ ସମୟକୁ ଅତିବାହିତ କରିବା ଦରକାର। ଜୀବନରେ ହସିବା ଏକ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମେ ଯଦି ପୂର୍ବୋକ୍ତ କହିଥିବା 10ଟି କାର୍ଯ୍ୟକୁ ଆମେ କରିବା, ଶେଷରେ ଆମର ଯେଉଁ 11 ନମ୍ବର କାମ ହସ ଆମ ଆତ୍ମାରୁ ବାହାରିବ, ଏଥିରେ ସନ୍ଦେହ ନାହିଁ। ସଜ୍ଜନ, ଆମେ ଏଇ କର୍ମକୁ ଯଦି ପ୍ରତ୍ୟେକ ଦିନ ଠିକ୍ ଭାବରେ, ଧାରାବାହିକ ଭାବରେ, ଅନୁଶାସିତ ଭାବରେ କରିବା, ତାହେଲେ ଆମ ଜୀବନ ପରିବର୍ତ୍ତିତ ହୋଇ ଚାଲିବ। ତାହେଲେ ଆମେ ମୂର୍ଖରୁ ପଣ୍ଡିତ ହୋଇପାରିବା, ଆମେ ଗରିବରୁ ଧନୀ ହେଇପାରିବା, ଆମର ଦୁଃଖମୟ ଜୀବନକୁ ପରିବର୍ତ୍ତନ କରି ସୁଖମୟ ଜୀବନରେ ପରିଣତ କରିପାରିବା। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।